ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଜୁଆଳିକଟା ଗ୍ରାମର ଶତାଧିକ ମହିଳା ଅଙ୍ଗନବାଡ଼ି କର୍ମୀଙ୍କ କାର୍ଯ୍ୟକଳାପକୁ ନେଇ ବାଙ୍ଗିରିପୋଷି ସମନ୍ୱିତ ମହିଳା ଓ ଶିଶୁ ବିକାଶ କାର୍ଯ୍ୟାଳୟକୁ ଘେରିଥିଲେ। ଏ ବାବଦରେ ସିଡିପିଓ ଓ ସୁପରଭାଇଜର ଏବଂ ବିଡ଼ିଓଙ୍କ ନିକଟରେ ଅଭିଯୋଗ କରିଥିଲେ। ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ନେଇ ମହିଳାମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। ଅପରପକ୍ଷରେ ବାଙ୍ଗିରିପୋଷି ସିଡିପିଓ ଭାନୁମତୀ ବେହେରା କହିଛନ୍ତି ଯେ ଖୁବ୍ ଶୀଘ୍ର ଅଭିଯୋଗର ତଦନ୍ତ କରି ଆବଶ୍ୟକ ପଦକ୍ଷେପ ନେବେ। ଧାରଣାରେ ବସିଥିବା ମହିଳାମାନେ ଚେତାବନୀ ଦେଇଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ନହେଲେ ଆଗାମୀ ଦିନରେ ଜାତୀୟ ରାଜପଥ ଅବରୋଧ କରାଯିବ। ବାଙ୍ଗିରିପୋଷିରୁ ସଞ୍ଜୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ।
ମୋ ନାଁ ତପସ୍ୱିନୀ ନାୟକ। ଆମେ ଘର ହେଲା ଜୁଆଡ଼ିକଟା। ଆମେ ମା ଭଉଣୀ ସମସ୍ତେ ଆସିଛୁ ଆମ ଜୁଆଡ଼ିକଟା ଗ୍ରାମରୁ, SHG ସ୍ୱୟଂ ସହାୟକ ଗୋଷ୍ଠୀର ଅଟୁ। ଆମ ଗାଁର ଶ୍ରୀମତୀ ଦେବକୀ ପାତ୍ର, ଅଙ୍ଗନବାଡ଼ି ୱାର୍କର ଶ୍ରୀମତୀ ଦେବକୀ ପାତ୍ର ଜାଲିଆତି କାମ କରୁଛନ୍ତି, ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି ଆଉ ଠକାମି ଆଦି ଆଉ ଏ ମନମୁଖୀ ଶାସନ କରୁଛନ୍ତି।
ମୋ ନାଁ ମମତା ବେହେରା, ଘର ହେଲା ଜୁଆଳିକଟା। ଆମ କମ୍ପ୍ଲେନ୍ ଥିଲା ଅଙ୍ଗନବାଡ଼ି ଉପରେ। ଆମେ 6 ମାସ ତଳେ ଆସିଥିଲୁ, CDP office ଘେରାଉ କରିଥିଲୁ। ତ CDPO madam ଆମକୁ 3 ମାସ ଟାଇମ୍ ଦେଇଥିଲେ। 3 ମାସ ପରେ ସେ ଆମ ପାଖକୁ ଗଲେନି ମିଟିଂ କରିବା ପାଇଁ। ଯେହେତୁ ମିଟିଂ କରିବା ପାଇଁ ନ ଗଲେ, ସେ ଅଙ୍ଗନବାଡ଼ି ମାଷ୍ଟରାଣୀକୁ ଚାର୍ଜ ଦେଇ ଦେଇଛନ୍ତି। ସେଇ ଅଭିଯୋଗ ନେଇକି ଆମେ ଏବେ ଆଉ ଥରେ ଆସିଛୁ, CDP office ଘେରାଉ କରିବୁ କହିକି। ତ ଏବେ ବି ଆମକୁ ସେ କିଛି ଫାଇସଲା ଦେଉନାହାନ୍ତି, ଯାହାଫଳରେ ଆମେ ଧାରଣାରେ ବସିଅଛୁ।
କ'ଣ ଅସୁବିଧା ହେଇଥିଲା?
ଅଙ୍ଗନବାଡ଼ି ମାଷ୍ଟରାଣୀ ତା ମନ ଇଚ୍ଛା କାମ କରୁଛି, ଗ୍ରୁପ୍ କରୁଛି, କାହାକୁ ନ ଜଣେଇ, କାହାକୁ ନ ଇଏ କରି, ଖାଦ୍ୟ ବି ଠିକ୍ ଭାବରେ ଛୁଆମାନଙ୍କୁ ଦେଉନାହିଁ। ସେ ଅଭିଯୋଗ ଆମେ ଦେଇଥିଲୁ।